ନମସ୍କାର, କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମର ପରିବାର ଭିତରେ ଭାଇ ଭଉଣୀ ବାପା ମା ସମସ୍ତଙ୍କ ଭିତରେ ସ୍ନେହ ବନ୍ଧନରେ ବନ୍ଧା ସେମାନେ। କେତେବେଳେ ସ୍ତ୍ରୀ ସ୍ୱାମୀ ପାଇଁ ସାବିତ୍ରୀ ଅମାବାସ୍ୟା କରୁଛି ତ ଭଉଣୀ ଭାଇ ପାଇଁ ଭାଇ ଜିଉନ୍ତିଆ କରୁଛି, ମା ପୁଅ ପାଇଁ ଷଠି ଓଷା କରୁଛି। କେତେ ଓଷା ବ୍ରତ ଯାନି ଯାତ୍ରା ଭିତରେ ଆମର ଏଇ ପାରିବାରିକ ସମ୍ପର୍କ, ଏ ସମ୍ପର୍କଟା ଗଢ଼ି ଉଠୁଛି ଏବଂ ଛୋଟ ଛୁଆଟିଏ ବଡ଼ ହେଉଛି ଏଇ ସ୍ନେହ ସମ୍ପର୍କ ଭିତରେ। ଆଜି ଯୌଥ ପରିବାର ହୁଏତ ଆଉ ନାହିଁ ଏବଂ ଆଜିର ପିଲାମାନେ ଏଇଭଳିଆ ପର୍ବ ପରମ୍ପରାର ସଂସ୍କୃତି ପାଖରୁ ହୁଏତ ଟିକେ ଟିକେ ଦୂରେଇ ଯାଉଛନ୍ତି। ସେଇଥିପାଇଁ ପିଲାମାନଙ୍କୁ ଆମର ଏଇ ପର୍ବ ପରମ୍ପରାର ମହକ ଆଉ ଥରେ ପୁଣି ତାଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ କନକ ଟିଭି ନେଇ ଆସିଛି ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ ଏକ ଓଡ଼ିଶା ଭିତ୍ତିକ କୁଇଜ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମୁଁ ଜାଣେ ମୁଁ ଜିତିବି। ଆଜିର ଅଧ୍ୟାୟରେ ଯେଉଁ ଚାରିଜଣ ପ୍ରତିଯୋଗୀ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିବେ ଏବଂ ତାଙ୍କ ଭିତରୁ ଜଣେ ପ୍ରତିଯୋଗୀ ଯିବ କ୍ୱାର୍ଟର ଫାଇନାଲକୁ, ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ଆଜିର ପ୍ରଥମ ପ୍ରତିଯୋଗୀ, ଆମେ ଯେଉଁଭଳି ପିଲା ଖୋଜୁଛୁ ନା, ସେ ଠିକ୍ ସେଇଭଳି ଏଇ ମାଟିର ମଣିଷ, ମାନେ ମାଟିର ଛୁଆ, ଗାଁ ମାଟି, ଧାନ କ୍ଷେତ, ତାରି ଭିତରେ ବଡ଼ ହେଇଛନ୍ତି ସେ। ସେ ଧାନ କ୍ଷେତକୁ ଯାଇ ତଳି ରୋଇଛନ୍ତି, ସେ କଳେଇ ବାନ୍ଧିଛନ୍ତି, ମୁଣ୍ଡରେ ମୁଣ୍ଡେଇ କଳେଇ ଘରକୁ ଆଣିଛନ୍ତି, ଧାନ ବେଙ୍ଗଳା ପାଖରେ ବୁଲିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଖଇରା ଉଚ୍ଚ ବିଦ୍ୟାଳୟ ବାଲେଶ୍ୱରରୁ ଆସିଥିବା ସମ୍ବିତ ଶୁଭଙ୍କର ରାଉତ।
ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟ ବାଲେଶ୍ୱର ଛାତ୍ର ସମ୍ବିତ ଡାକ୍ତର ହେବାକୁ ସ୍ୱପ୍ନ ଦେଖନ୍ତି ସେ।
ଡାକ୍ତର ହେବା ପାଇଁ ଚାହୁଁଥିଲି।
ତାଙ୍କ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମ୍ବିତଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି।
ସେ ପିଲା ପାଇଁ ସ୍ୱତନ୍ତ୍ର ଗାଇଡେନ୍ସ ମଧ୍ୟ ଆମର ରହିଛି। ସେ କ୍ଲାସରେ ସବୁ ସମୟରେ ଅଧ୍ୟୟନରତ ଥାଏ ଏବଂ ଅନ୍ୟ ପିଲାଙ୍କ ଭଳି ସେ ସମୟ ନଷ୍ଟ କରେ ନାହିଁ। ତାର ନିଶ୍ଚିତ ରୂପେ ସ୍ୱତନ୍ତ୍ର ରହିଛି।
ମାଙ୍କ ସହଯୋଗ ରହିଛି ତାଙ୍କ ପ୍ରସ୍ତୁତିରେ।
ଆଜିର ଦ୍ୱିତୀୟ ପ୍ରତିଯୋଗୀ, ତାଙ୍କର ଗୀତରେ ଭାରି ସଉକ, ଆଉ ସେ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି ଜାଣନ୍ତି? ଯେ ଟିକେ ନାକରେ ଗାଇଲା ଭଳି ଶୁଭେ। ସମସ୍ତେ କୁହନ୍ତି ସେ ବହୁତ ଭଲ ଗୀତ ଗାଆନ୍ତି, କିନ୍ତୁ ଲାଗେ ଯେମିତି ନାକରେ ଗାଉଛନ୍ତି। ହିମେଶ ରେଶମିଆଙ୍କର ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା। ସେ ଆସିଛନ୍ତି ଶାରଦାନଗର ଜୟପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶୁଭମ ସୁଭାଶିଷ ବରାଳ।
ଜୟପୁର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଶୁଭମ ସୁଭାଶିଷ। ବାପା ମାଙ୍କର ସ୍ନେହ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଶୁଭମ ସୁଭାଶିଷ। ତାଙ୍କର ଆଶା, ସେ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ।
କନକ ଟିଭି ତରଫରୁ ଜୟପୁରରେ ମୁଁ ଜାଣେ ମୁଁ ଜିତିବିର ଅଡ଼ିସନ୍ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ମୁଁ ରାଜ୍ୟସ୍ତରକୁ ଉନ୍ନୀତ ହୋଇଛି। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିବି ବୋଲି ଆଶା ମଧ୍ୟ ରଖିଛି। ଏଥିପାଇଁ ମୁଁ ମୋର ପ୍ରସ୍ତୁତି ଜୋରସୋରରେ ଜାରି ରଖିଛି। ମୁଁ ସବୁଦିନ ନ୍ୟୁଜ୍ ପେପର, ବିଭିନ୍ନ ପ୍ରକାର ଜିକେ ବହି ଏବଂ ଟିଭିରେ ପ୍ରସାରିତ ହେଉଥିବା ନ୍ୟୁଜ୍ ଗୁଡ଼ିକୁ ପଢ଼ିବାକୁ ଯଥାସମ୍ଭବ ଚେଷ୍ଟା କରୁଛି।
ପେଶାରେ ଜଣେ ଡାକ୍ତର ହେବାକୁ ଆଶା ରଖୁଥିବା ଶୁଭମ ସୁଭାଶିଷଙ୍କୁ ସବୁ ପ୍ରକାରର ସହଯୋଗ କରୁଛନ୍ତି ତାଙ୍କ ମା। ବାପା ଭରତ ପୁଅର ସଫଳତା ନେଇ ଆଶାବାଦୀ।
ଏହି କାର୍ଯ୍ୟକ୍ରମରେ ସେ କିପରି ଭାବରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ସେଥିପାଇଁ ଆମେ ତାକୁ ପ୍ରେରଣା ଯୋଗାଉଛୁ। ସେଥିପାଇଁ ସେ ବହୁତ ପରିଶ୍ରମ କରୁଛି ପ୍ରତିଦିନ।
ଆମର ତୃତୀୟ ପ୍ରତିଯୋଗୀ ବହୁତ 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 ନିଆରା, ସାଗର କନ୍ୟା। ମାନେ ଆପଣ ହିଁ ଅନୁମାନ କରନ୍ତୁ, ସେ ଯେଉଁ ସ୍କୁଲରେ ପାଠ ପଢ଼ନ୍ତି ସେ ସ୍କୁଲଟା ସମୁଦ୍ର କୂଳରେ ଅଛି, ଆଉ ତାଙ୍କ ସ୍କୁଲରୁ ସମୁଦ୍ର, ସେ ଯେଉଁ ହଷ୍ଟେଲରେ ରହି ପାଠ ପଢ଼ନ୍ତି, ହଷ୍ଟେଲ ଭିତରୁ ସମୁଦ୍ର ସିନା ଦେଖାଯାଏ ନାହିଁ, କିନ୍ତୁ ସମୁଦ୍ରର ଗର୍ଜନ ସଦାବେଳେ ଶୁଭେ। ସକାଳୁ ସକାଳୁ ଯାଇ ସମୁଦ୍ର କୂଳରେ ବସି ସୂର୍ଯ୍ୟୋଦୟ ଉପଭୋଗ କରିବା ଯାହାର ସଉକ। ଆସନ୍ତୁ ସ୍ୱାଗତ କରିବା କୋଣାର୍କ ଜବାହର ନବୋଦୟ ବିଦ୍ୟାଳୟରୁ ଆସିଥିବା ପ୍ରଜ୍ଞା ଭାରତୀଙ୍କୁ।
ବଗିଚା କାମ କରିବା, ଫୁଲଙ୍କ ସହ କଥା ହେବାରେ ଆଗ୍ରହ ପ୍ରଜ୍ଞାଙ୍କର। ଚିତ୍ର ଆଙ୍କିବା ସହ ଗୀତ ଗାଆନ୍ତି ସେ। ତାଙ୍କ ବାପା ଏହି କାର୍ଯ୍ୟକ୍ରମର ଜଣେ ଦୃଢ଼ ପ୍ରଶଂସକ।
ବହୁତ ବଢ଼ିଆ ପ୍ରୋଗ୍ରାମ ଆଉ ସମସ୍ତଙ୍କ ପାଇଁ ଏହା ଶିକ୍ଷଣୀୟ ବା ଏଟା ପ୍ରଥମ ଥର ହେଇଛି, ଅନ୍ୟ ଚ୍ୟାନେଲରେ ଜମା ହେଇନି। ଇଏ କନକ ଟିଭି ଏଇଟା ଗୋଟେ ଆଦର୍ଶ।
ପ୍ରଜ୍ଞା ମୁଁ ଜାଣେ ମୁଁ ଜିତିବିରେ ସଫଳ ହେବା ପାଇଁ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ତାଙ୍କର ନିଜ ଉପରେ ଭରସା ଅଛି, ସେ ନିଶ୍ଚୟ ଜିତିବେ।
ନିଶ୍ଚିତ ଭାବରେ କନଫିଡେନ୍ସ ଅଛି, ମୁଁ ନିଶ୍ଚିତ ଭାବରେ ଜିତିବି।
ଆମର ଚତୁର୍ଥ ପ୍ରତିଯୋଗୀ ଜଣକ ମଧ୍ୟ ସେମିତି ଗାଁକୁ ଭାରି ଭଲ ପାଆନ୍ତି। ସବୁଠୁ ବେଶୀ ଭଲ ପାଆନ୍ତି ଅବଶ୍ୟ ସେ ଜେଜେମାଙ୍କୁ। ଜେଜେମାଙ୍କ ଘରକୁ ଯାଆନ୍ତି ଗାଁକୁ ଯେତେବେଳେ, ସେଠି ଗଲେ ସେ ବହୁତ ଖୁସି ହୁଅନ୍ତି। ଛୁଟି ଦିନରେ ଆମ୍ବ ତୋଟାରେ ଯାଇ ଆମ୍ବ ତୋଳନ୍ତି, ନଦୀ ପହଁରନ୍ତି। ଏମିତି ଜଣେ ପ୍ରତିଯୋଗୀଙ୍କୁ ଆସନ୍ତୁ ସ୍ୱାଗତ କରିବା। ସେ ଆସିଛନ୍ତି ଅନୁଗୁଳ ହାଇସ୍କୁଲ ଅନୁଗୁଳର ଶୁଭମଶ୍ରୀ ପ୍ରଧାନ।
ଅନେକ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ପୁନମ ପଢ଼ାପଢ଼ିରେ ଆଗ୍ରହ ରଖନ୍ତି। ଅନୁଗୁଳର ହେମସରପଡ଼ାରେ ତାଙ୍କର ଘର। ତାଙ୍କ ବାପା ବୃତ୍ତିରେ ଇଂରାଜୀ ଅଧ୍ୟାପକ। ସେ ଶୁଭମ ଶ୍ରୀଙ୍କର ପ୍ରସ୍ତୁତିରେ ଆନନ୍ଦିତ।
କନକ ଟିଭି ତରଫରୁ ଯେଉଁ କୁଇଜ୍ ପ୍ରତିଯୋଗିତା ହେଇଥିଲା ଏବଂ ବର୍ତ୍ତମାନ ଚାଲିଛି, ସେଥିରେ ଅନୁଗୁଳ ଡିଷ୍ଟ୍ରିକ୍ଟର କୃତକାର୍ଯ୍ୟ ହେଇଛି। ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି।
ତାଙ୍କ ପରିବାରର ସହଯୋଗ ତାଙ୍କୁ ଏହି ପ୍ରତିଯୋଗିତାରେ ସଫଳ କରାଇବ ବୋଲି କୁହନ୍ତି ଶୁଭମଶ୍ରୀ।
ମୁଁ ଜାଣେ ମୁଁ ଜିତିବିରେ ଯେଉଁ ସିଲେକ୍ସନ୍ ହେଇଥିବାରୁ ମୁଁ ଭାରି ଖୁସି। ଆଗକୁ ଯଦି ଅନୁଗୁଳ ପାଇଁ ସିଲେକ୍ସନ୍ ହେଇକରି ଗୋଟେ ଖୁସି ଆଣିଦେବ, ଏଇଟା ହେବ ଆମର ଗୌରବ।
এই ଚାରିଜଣ ପ୍ରତିଯୋଗୀଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଅଧ୍ୟାୟରେ ଆମେ ଚାରୋଟି ରାଉଣ୍ଡ ରଖିଛୁ। ପ୍ରଥମ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡ, ଏ ଉଭୟ ରାଉଣ୍ଡର ନିୟମ ହେଲା ଯେ ପ୍ରଶ୍ନଟି ସିଧାସଳଖ ଭାବରେ ଗୋଟିଏ ଗୋଟିଏ ପ୍ରଶ୍ନ ସବୁ ପ୍ରତିଯୋଗୀଙ୍କୁ ପଚରାଯିବ। ସିଧାସଳଖ ପ୍ରଶ୍ନର ଯଦି ଠିକ ଉତ୍ତର ଦେଇପାରନ୍ତି ପ୍ରତିଯୋଗୀ ଜଣକ 10 ସେକେଣ୍ଡ ଭିତରେ, ତାହେଲେ ସେ ପାଇବେ 10 ନମ୍ବର। ଆଉ ଯଦି ସେ ଉତ୍ତର ନ ଦେଇପାରନ୍ତି, ତାହେଲେ ପ୍ରଶ୍ନଟି ପର୍ଯ୍ୟାୟକ୍ରମେ ପାସ୍ ହେବ ଅନ୍ୟମାନଙ୍କ ପାଖକୁ। ସେମାନେ 5 ସେକେଣ୍ଡ ଭିତରେ ସଠିକ ଉତ୍ତର ଦେଇପାରିଲେ ପାଇବେ 5 ନମ୍ବର। ଏବେ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ, ଯାହାକି ଆସିବ ପ୍ରଜ୍ଞା ଭାରତୀଙ୍କ ପାଖକୁ। ସେ ଅଛନ୍ତି ବକ୍ସି ଜଗବନ୍ଧୁ ଆସନରେ। ପ୍ରଜ୍ଞା, ପ୍ରସ୍ତୁତ ଅଛ? ଓପନିଂ ବଲ୍, ଓପନିଂ ବଲ୍ ନେଇ ଆସୁଛି ମୁଁ ପ୍ରଥମ ପ୍ରଶ୍ନ ପ୍ରଜ୍ଞାଙ୍କ ପାଖକୁ। ପ୍ରଶ୍ନଟି ହେଉଛି ଗୋଟେ ପର୍ବ ସମ୍ପର୍କରେ। ଏହି ପର୍ବରେ ମାନସିକ କରି ଭକ୍ତମାନେ ବହୁତ ପଶୁପକ୍ଷୀଙ୍କ ବଳି ଦିଅନ୍ତି। ଯାତ୍ରାଟାର ନାଁ ହେଉଛି ଛତ୍ର ଯାତ୍ରା। ଯାତ୍ରାଟାର ନାଁ ହେଉଛି ଛତ୍ର ଯାତ୍ରା। ଠାକୁରାଣୀଙ୍କର ନାଁ ହେଉଛି ମାଣିକେଶ୍ୱରୀ। ତୁମେ କହିବ ସହରର ନାଁ କ'ଣ? କେଉଁ ସହରରେ ଏହି ଯାତ୍ରା ଅନୁଷ୍ଠିତ ହୁଏ? କହିବେ ପ୍ରଜ୍ଞା।
ବଲାଙ୍ଗୀର।
ବଲାଙ୍ଗୀର ଉତ୍ତର ଦେଇଛନ୍ତି ପ୍ରଜ୍ଞା। ପ୍ରଶ୍ନଟି ମୁଁ ଏଥର ପାସ୍ କରି ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଶୁଭମ ସିଂଙ୍କ ପାଖକୁ। ଶୁଭମ।
କେନ୍ଦୁଝର।
କେନ୍ଦୁଝର। ବଳି କଥା କହିଥିଲି। ପ୍ରଶ୍ନଟି ଆସୁଛି, ବାଘାଯତୀନ ଆସନରେ ଅଛନ୍ତି।
ଗଞ୍ଜାମ।
ଗଞ୍ଜାମ। ସହରର ନାଁ ପଚାରିଥିଲି, ତୁମେ କହିଛ ଗଞ୍ଜାମ ସହର। ଏବେ ଚତୁର୍ଥ ଆସନ ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ତାଙ୍କ ପାଖକୁ ଆସି ଦେଖିନେବା, ଶୁଭମ ସୁଭାଶିଷଙ୍କ ପାଖକୁ।
ଭବାନୀପାଟଣା।
ଭବାନୀପାଟଣା, କେନ୍ଦୁଝର, ବଲାଙ୍ଗୀର, ଗଞ୍ଜାମ, ଭବାନୀ, ସାରା ଓଡ଼ିଶା ଦେଖେଇଦେଲ ମତେ। ଏ ଭବାନୀପାଟଣା କୋଉଠି ପାଇଲ ତୁମେ? ମାଣିକେଶ୍ୱରୀଙ୍କ ମନ୍ଦିର ଭବାନୀପାଟଣା ଅଛି, ତୁମେ ଜାଣିଛ ନା ଗୋଟେ ଅନ୍ଦାଜ ଲଗେଇଛ? ପୁରାପୁରି ଠିକ ଉତ୍ତର। ଓ ଶୁଭମ ସୁଭାଶିଷ ଟିକେ ହଡ଼ବଡ଼ି ଯାଇଥିଲେ, କାରଣ ତାଙ୍କୁ ଜଣା ଥିଲା ଯୋଡ଼େ କ୍ଲୁ ଦିଆହେଇଛି, ଯାତ୍ରାର ନାଁ କୁହାଯାଇଥିଲା ଏବଂ ତାପରେ ଦେବୀଙ୍କ ନାଁ ମଧ୍ୟ କୁହାଯାଇଛି। ଅତଏବ ସହରଟିକି ଠଉରି ନେବା ଏତେ କଷ୍ଟ ହେଇନଥାନ୍ତା। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ଆଣିବି ସୁରେନ୍ଦ୍ର ସାଏ ଆସନରେ ଶୁଭମ ସିଂଙ୍କ ପାଖକୁ। 1998 ମସିହାରେ ରାଜ୍ୟରେ କାମ କରୁଥିବା ଦୁଇଟି ମାନେ ମତ୍ସ୍ୟ ଚାଷ ସମ୍ପର୍କିତ ଯେଉଁ ଦୁଇଟି କର୍ପୋରେସନ ଥିଲା ବା କମ୍ପାନୀ ଥିଲା, ତାକୁ ମିଶାଇ ଦିଆଗଲା। ଯେଉଁ ଦୁଇଟା କମ୍ପାନୀ ମିଶିଲା ସେଟା ହେଉଛି Odisha Fish Seed Development Corporation ଆଉ Odisha Maritime and Chilika Area Development Corporation, OMCARD. ଇଏ ଦୁଇଟି କର୍ପୋରେସନକୁ ମିଶାଇ ଗୋଟିଏ ମତ୍ସ୍ୟ ଚାଷ ଉନ୍ନୟନ ନିଗମ ତିଆରି କରାଗଲା 1998। ତୁମେ କହିବ ଏଇ ଯୋଉ ନୂଆ ସଂସ୍ଥାଟି ଗଠନ କରାଗଲା ତାର ସର୍ଟ ଫର୍ମ ହେଉଛି OPDC। ଏ OPDC ର ଫୁଲ ଫର୍ମ କଣ କହିବେ ଶୁଭମ? ଚିନ୍ତା କର, ମୁଁ ବହୁତ ଗୁଡାଏ କ୍ଲୁ ଦେଇଦେଇଛି।
Odisha Pisciculture Development Corporation.
Odisha Pisciculture Development Corporation ପୁରାପୁରି ଠିକ ଉତ୍ତର। ତୁମେ ଜାଣିଲ କେମିତି? ଏ କ୍ଲୁରୁ ଅନ୍ଦାଜ କଲ ନା କେମିତି?
ହଁ।
କ୍ଲୁରୁ ଅନ୍ଦାଜ କରିଦେଲେ। କଷ୍ଟ ଥିଲା ପ୍ରଶ୍ନଟି। ଯୋଡ଼ିଏ କର୍ପୋରେସନକୁ ମିଶାଇ ଦିଆଯାଇଛି, ଗୋଟେ ଫିସ୍ ସିଡ୍ ଡେଭଲପମେଣ୍ଟ ଆଉ ଗୋଟେ Maritime and Chilika Area Development Corporation, ଏ ଦୁଇଟା ଯାକ ମିଶିକି ତିଆରି ହେଇଛି OPDC। ଏବେ ମୁଁ ନେଇ ଆସୁଛି ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ଆସୁଛି ବାଘା ଯତୀନ ଆସନରେ ଥିବା ସମ୍ବିତ, ତୁମ ପାଇଁ ପ୍ରଶ୍ନଟି ହେଉଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଉଥିବା ଜୟଦେବ ପୁରସ୍କାର, ଜୟଦେବ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ? କେଉଁ କ୍ଷେତ୍ରରେ ପାରଦର୍ଶିତା ବା ଦକ୍ଷତା ଲାଗି, ଅବଦାନ ଲାଗି ଜୟଦେବ ପୁରସ୍କାର ଦିଆଯାଇଥାଏ କହିବେ ସମ୍ବିତ।
କବିତା ବିଭାଗରେ। କବିତା ବିଭାଗରେ।
କବିତା ବିଭାଗରେ ଜୟଦେବ ପୁରସ୍କାର ଦିଆଯାଏ। ଓ ଜୟଦେବ ଜଣେ କବି, ସେ ଅନ୍ଦାଜ କଲ କେମିତି? ଅନ୍ଦାଜ କରିଦେଲ ଜୟଦେବ ଜଣେ କବି, ଅତଏବ ଜୟଦେବ ପୁରସ୍କାର ଦିଆଯାଉଥିବ କବିତା ପାଇଁ। ପ୍ରଶ୍ନଟି ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନ।
ସାହିତ୍ୟ ବିଭାଗ।
ସାହିତ୍ୟ ବିଭାଗରେ ଦିଆଯାଏ ଜୟଦେବ ପୁରସ୍କାର। କବିତା ତ ସାହିତ୍ୟର ଗୋଟେ ଅଂଶ ବିଶେଷ ହେଲା ନା। ପ୍ରଶ୍ନଟି ଏଥର ମୁଁ ନେଇ ଆସିବି ବକ୍ସି ଜଗବନ୍ଧୁ ଆସନରେ ପ୍ରଜ୍ଞା ଭାରତୀଙ୍କ ପାଖକୁ। ପ୍ରଜ୍ଞା, ଜୟଦେବ ପୁରସ୍କାର।
କଳା।
ପ୍ରଜ୍ଞା ଉତ୍ତର ଦେଇପାରୁନାହାନ୍ତି। ମୁଁ ଆସିବି ପୁଣି ଥରେ ଶୁଭମଙ୍କ ପାଖକୁ। ଶୁଭମ।
ନୃତ୍ୟ ନିମନ୍ତେ। ନୃତ୍ୟ ନିମନ୍ତେ।
ନୃତ୍ୟ। ଓ ଚାରି ଜଣ ଯାକ କେହି ବି ଠିକ ଉତ୍ତର ଦେଇପାରିଲେ ନାହିଁ। ଜୟଦେବ ପୁରସ୍କାର ଓଡ଼ିଶା ସରକାରଙ୍କର ଅତି ପରିଚିତ ପୁରସ୍କାର, ପ୍ରତିବର୍ଷ ଦିଆହଉଛି ଚଳଚ୍ଚିତ୍ର କ୍ଷେତ୍ରରେ। ଚଳଚ୍ଚିତ୍ର କ୍ଷେତ୍ରରେ ଅବଦାନ ଲାଗି ପାରଦର୍ଶିତା ଏବଂ ଦକ୍ଷତା ଦେଖାଇଥିବା ବ୍ୟକ୍ତିମାନଙ୍କୁ ଜୟଦେବ ପୁରସ୍କାର ଦେଇ ସମ୍ମାନିତ କରାଯାଉଛି। ଏବେ ଆଣୁଛି ମୁଁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ସିଧାସଳଖ ଭାବରେ ଆସୁଛି ଶୁଭମ ସୁଭାଶିଷଙ୍କ ପାଖକୁ। ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରରେ ଯେତେବେଳେ ନବକଳେବର ହୁଏ, ନବକଳେବର ପାଇଁ ଦାରୁ ସନ୍ଧାନରେ ଯେତେବେଳେ ଯାଉଥାନ୍ତି ସେବାୟତମାନେ, ସେମାନେ ଯିବା ପୂର୍ବରୁ ପ୍ରଥମେ କେଉଁଠି ଦାରୁ ଅଛି ସନ୍ଧାନ କରିବା ପାଇଁ ପ୍ରଥମେ ଜଣେ ଠାକୁରାଣୀଙ୍କ ପାଖକୁ ଯାଆନ୍ତି, ସେଇଠି ଅଧିଆ ପଡ଼ନ୍ତି, ସେଇଠି ପୂଜା ଅର୍ଚ୍ଚନା କରନ୍ତି, ସ୍ୱପ୍ନାବତୀ ମନ୍ତ୍ରରେ ପୂଜା କରନ୍ତି ଏବଂ ଅପେକ୍ଷା କରନ୍ତି ଦେବୀଙ୍କ ଠାରୁ ସ୍ୱପ୍ନାଦେଶ ମିଳିବ ଯେ କେଉଁଠାରେ ଦାରୁ ଅଛି। ମୋର ପ୍ରଶ୍ନଟି ଅତି ସରଳ। ପ୍ରଶ୍ନଟି ହେଉଛି, ଦାରୁ ସନ୍ଧାନ କରିବା ପାଇଁ ଯିବା ପୂର୍ବରୁ ପ୍ରଥମେ କେଉଁ ଠାକୁରାଣୀଙ୍କ ନିକଟରେ ସ୍ୱପ୍ନାଦେଶ ଭିକ୍ଷା କରାଯାଏ? କୋଉ ଠାକୁରାଣୀ ନାଁ କହିବେ ଲକ୍ଷ୍ମଣ ନାୟକ ଆସନରେ ଶୁଭମ ସୁଭାଷ।
ମହାଲକ୍ଷ୍ମୀ।
ବର୍ତ୍ତମାନ ପ୍ରଶ୍ନଟି ମୁଁ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନକୁ। ପ୍ରଜ୍ଞା, ତୁମ ପାଇଁ ସୁଯୋଗ।
ମା କାକଟପୁର ମଙ୍ଗଳା।
କାକଟପୁରର ମା ମଙ୍ଗଳା। ତୁମେ କୋଣାର୍କରେ ରହୁଛ, ପାଠ ପଢୁଛ ତୁମେ। କାକଟପୁର ସେଠାରୁ ବେଶୀ ଦୂର ନୁହେଁ। ତୁମେ ଯାଇଛ କାକଟପୁର ମଙ୍ଗଳା କେବେ? ଏ କଥା ଜାଣିଛ ଠିକ ଭାବରେ ଯେ ସେଇଠିକି ଯାଆନ୍ତି?
ଆଜ୍ଞା।
ମଙ୍ଗଳା ମନ୍ଦିର ତ ଅନେକ ଜାଗାରେ ଅଛି, ଠାକୁରାଣୀ ମନ୍ଦିର ବହୁତ ଜାଗାରେ ଅଛି, କିନ୍ତୁ କାକଟପୁର ଯାଆନ୍ତି ବୋଲି କେମିତି ଜାଣିଛ?
ଜାଣିଛି।
ତୁମେ ଜାଣିଛ ଏବଂ ତୁମେ ନିଶ୍ଚିତ? ପୁରାପୁରି ଠିକ ଉତ୍ତର। ଓ ପ୍ରଜ୍ଞା, ସୁନ୍ଦର ଉତ୍ତର ଦେଇଛ ତୁମେ। କାକଟପୁର ମଙ୍ଗଳାଙ୍କ ପାଖରେ ଯାଇକି ଅଧିକା ପଡ଼ନ୍ତି, ପୂଜା ଅର୍ଚ୍ଚନା କରନ୍ତି, ସ୍ୱପ୍ନାଦେଶକୁ ଅପେକ୍ଷା କରନ୍ତି। ସ୍ୱପ୍ନରେ ନିର୍ଦ୍ଦେଶ ମିଳେ କାଳେ ଯେ ଦାରୁ କେଉଁଠାରେ ମିଳିବ। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏହି ପର୍ଯ୍ୟାୟରେ ପ୍ରତିଯୋଗୀମାନେ ଚମତ୍କାର ଉତ୍ତର ଦେଇଛନ୍ତି। ପ୍ରଥମ ପ୍ରଥମରୁ ଟିକେ ହଡ଼ବଡ଼ଉଥିଲେ, କିନ୍ତୁ ପରେ ପରେ ଖୁବ୍ ବର୍ତ୍ତମାନ ଆସିଗଲେଣି ଫର୍ମକୁ ଏବଂ ମୋତେ ଲାଗୁଛି ପ୍ରତିଯୋଗିତା ବହୁତ ଜୋରଦାର ହବ। କିନ୍ତୁ ତରବର କାହିଁକି, ନେଇ ନେବା ଗୋଟେ ଛୋଟ ବିରତି।